ଦେଖିବା ଆମେ କ'ଣ କ'ଣ ପୋଷ୍ଟ ଅଫିସ୍ ରେଗୁଲେସନ୍ 2024ରେ with effective from 16 December 2024 କ'ଣ କ'ଣ ଆମର ନୂଆ କିଛି ଅପଡ଼େଟ୍ ଆସିଛି। ଆମର କ'ଣ କ'ଣ ଭ୍ୟାନିସ୍ ହେଇଯାଇଛି, ଓମିଟେଡ଼ ମାନେ ତାକୁ ବନ୍ଦ ହେଇଯାଇଛି। କେଉଁଟା? ବିଜନେସ୍ ରିପ୍ଲାଏ ଏନଭଲପ୍ ଆଉ କାର୍ଡ଼ ସବୁ ଓମିଟେଡ଼ ହେଇଯାଇଛି, ମାନେ ସେଇଟା ବନ୍ଦ ହେଇଯାଇଛି। National bill mail service, bill mail service ହେଲା, greeting post, Rakhi mail, free post service, print to post, FAMO ହେଲା, ସବୁ ମନି ଅର୍ଡ଼ର ଯେଉଁଟା, ଫିଲ୍ଡ ମନି ଅର୍ଡ଼ର ଯେଉଁଟା, ପ୍ରିଣ୍ଟ ଟୁ ପୋଷ୍ଟ, ଏସବୁ ଓମିଟେଡ଼ ହେଇଯାଇଛି ହେଲା। ମର୍ଜ କୋଉଟା କୋଉଟା ହେଇଛି ଆମର, ଓମିଟେଡ଼ ହେଇଯାଇଛି ଆମର ସବୁ ଏସବୁ service: bill mail service, national bill mail service, business reply card, business reply envelope, national bill mail service, ଏସବୁ ହେଇଯାଇଛି। ମର୍ଜ କୋଉଟା କୋଉଟା ହେଇଛି ଆମର? ପ୍ରିଣ୍ଟେଡ଼ ପୋଷ୍ଟ କାର୍ଡ଼ ହେଲା, printed post card, competition post card ଆଉ ମେଘଦୂତ ପୋଷ୍ଟ କାର୍ଡ଼, ଏସବୁ ମର୍ଜ ହେଇଯାଇଛି। ନୂଆ ସର୍ଭିସେସ୍ ହେଉଛି ପୋଷ୍ଟ କାର୍ଡ଼ ଆଉ ରେଜିଷ୍ଟର୍ଡ଼ ପୋଷ୍ଟ କାର୍ଡ଼, ଦୁଇ ପ୍ରକାର ଖାଲି ଅଛି ଏବେ। ପୋଷ୍ଟ କାର୍ଡ଼ ଅଛି ଆଉ ରେଜିଷ୍ଟର୍ଡ଼ ପୋଷ୍ଟ କାର୍ଡ଼ ଅଛି। ନ୍ୟାସନାଲ୍ ବିଲ୍ ମେଲ୍ ସର୍ଭିସ୍ ମଧ୍ୟ ଓମିଟେଡ଼ ହେଇଯାଇଛି। ଓମିଟେଡ଼ ମାନେ ବନ୍ଦ କରି ଦିଆଯାଇଛି। ମର୍ଜ ହେଇଛି କିଏ କୋଉଟା କୋଉଟା? ବୁକ୍ ପ୍ୟାକେଟ୍, ବୁକ୍ ପ୍ୟାକେଟ୍ର ଆଉ ନାଁ ନାହିଁ ଏବେ, ବୁକ୍ ପୋଷ୍ଟ କୁହାଯିବ ତାକୁ। Book packet containing printed book, sample packet, sample pattern, sample packet, sample and pattern packet ଗୋଟେ ଥିଲା, sample packet, book packet containing printed book, ସେ ସବୁତିକ ମର୍ଜ ହେଇକି କ'ଣ ହେଇଛି? ନୂଆ ସର୍ଭିସ୍ ହେଇଛି, ବୁକ୍ ପୋଷ୍ଟ ହେଇଯାଇଛି। ଆମ printed post card, competition post card, Meghdoot post card ଏସବୁ ନାହିଁ ବର୍ତ୍ତମାନ। ସେଇଟା ହେଇଗଲା କ'ଣ? ପୋଷ୍ଟ କାର୍ଡ଼ ଖାଲି ଗୋଟେ ରହିଲା ଆଉ ରେଜିଷ୍ଟର୍ଡ଼ ପୋଷ୍ଟ କାର୍ଡ଼ ଏ ରହିଲା ହେଲା। ତାପରେ ବିଲ୍ ମେଲ୍ ସର୍ଭିସ୍ କିଛି ଆଉ ନାହିଁ, ଓମିଟେଡ଼ ହେଇଯାଇଛି। ବୁକ୍ ପ୍ୟାକେଟ୍ କଣ୍ଟେନିଂ ପିରିୟଡ଼ିକାଲ୍ସକୁ କ'ଣ କହୁଛନ୍ତି? ପିରିୟଡ଼ିକାଲ ପୋଷ୍ଟ ବୋଲି କୁହାଯାଉଛି। ବୁକ୍ ଯେଉଁ ପିରିୟଡ଼ିକାଲ୍ସ ଥିଲା ଆମର, ବୁକ୍ ପ୍ୟାକେଟ୍ କଣ୍ଟେନିଂ ପିରିୟଡ଼ିକାଲ କୁହାଯାଉଥିଲା, ଏଇଟା ଏବେ ଖାଲି ପିରିୟଡ଼ିକାଲ ପୋଷ୍ଟ ବୋଲି କୁହାଯାଉଛି। ଗ୍ରିଟିଂସ୍ ପୋଷ୍ଟ ସେଟା ଏବେ ଓମିଟେଡ଼ ହେଇଯାଇଛି। Ordinary parcel, registered post, business parcel, registered parcel, business parcel, ଏସବୁ ଦିଗର ନାଁ ପାର୍ସଲ ଚେଞ୍ଜ ହେଇକି କ'ଣ ହେଉଛି? ଆମର ଅର୍ଡ଼ିନାରୀ ପାର୍ସଲଟା ହେଇଯାଇଛି ତାକୁ ରେଜିଷ୍ଟର୍ଡ଼ ପାର୍ସଲ, ଯେଉଁ ଅର୍ଡ଼ିନାରୀ ପାର୍ସଲ ତା ନାଁ ହେଇଛି India Post parcel, India Post parcel contract retail। ଆଉ ଯେଉଁଟା ବିଜନେସ୍ ପାର୍ସଲ ତା ନାଁ ହେଇଛି ଇଣ୍ଡିଆ ପୋଷ୍ଟ ପାର୍ସଲ କଣ୍ଟ୍ରାକ୍ଚୁଆଲ। ମନେ ହେଲା? ଇଣ୍ଡିଆ ପୋଷ୍ଟ ପାର୍ସଲ ରିଟେଲ୍ ହେଇଯାଇଛି ଯେଉଁଟା ଆମର ନର୍ମାଲ ରେଜିଷ୍ଟର୍ଡ଼ ପାର୍ସଲଟା, ଆଉ ଯେଉଁଟା ଆମର ବିଜନେସ୍ ପାର୍ସଲଟା ସେଇଟା ହେଇଛି ଏବେ ଇଣ୍ଡିଆ ପୋଷ୍ଟ ପାର୍ସଲ କଣ୍ଟ୍ରାକ୍ଚୁଆଲ। ମନେ ରଖିବେ। ରାକ୍ଷୀ ମେଲ୍ଟା କିଛି ନାହିଁ ଆଉ, ଓମିଟେଡ଼ ହେଇଯାଇଛି। ସ୍ପିଡ଼ ପୋଷ୍ଟକୁ ଏବେ ଦୁଇ ପ୍ରକାର ହେଇଯାଇଛି। ସ୍ପିଡ଼ ପୋଷ୍ଟ ଏବେ କ'ଣ? ସ୍ପିଡ଼ ପୋଷ୍ଟ ଡକୁମେଣ୍ଟ ଗୋଟେ, ସ୍ପିଡ଼ ପୋଷ୍ଟ ପାର୍ସଲ ଗୋଟେ। ସ୍ପିଡ଼ ପୋଷ୍ଟ ଡକୁମେଣ୍ଟଟା କେଉଁଟା? ଆମର 500 ଗ୍ରାମରୁ ତଳକୁ ହେଲେ ସ୍ପିଡ଼ ପୋଷ୍ଟ ଡକୁମେଣ୍ଟରେ ଯିବ ସିଏ, 500 ଗ୍ରାମରୁ ଅଧିକ ହେଲେ ସ୍ପିଡ଼ ପୋଷ୍ଟ ପାର୍ସଲ ହେଇଯିବ ସେଇଟା। ମାନେ ସ୍ପିଡ଼ ପୋଷ୍ଟଟା ଦୁଇ ଭାଗରେ ହେଇଯାଇଛି। ଆଉ VPP, COD, VPMO ଏସବୁ। VPP ଯେଉଁ ଥିଲା ଆମର ଭ୍ୟାଲୁ ପେଏବୁଲ୍ ପୋଷ୍ଟ, ସେଇଟା ଆଉ ନାହିଁ ସେଇଟା। ଆଉ COD ଯେଉଁ ଥିଲା କ୍ୟାସ୍ ଅନ୍ ଡେଲିଭରି, VPMO ଥିଲା value payable money order, COD, VPMO ଆଉ VPP ଏସବୁ ମର୍ଜ ହେଇକି କ'ଣ ହେଇଗଲା ଆମର? COD retail ଆଉ COD MO ହେଇଗଲା, cash on delivery retail, cash on delivery money order। ଆଉ ଫେମୋ ଯେଉଁ ଥିଲା, ଫେମୋ ଯେଉଁଟା FMO ଥିଲା, EMO ଥିଲା, ଇଲେକ୍ଟ୍ରୋନିକ୍ ମନି ଅର୍ଡ଼ର, ସେ ଖାଲି ଏବେ ମନି ଅର୍ଡ଼ର ବୋଲି କୁହାହେବ। IPO ଡିନୋମିନେସନ୍ ଏବେ କ'ଣ ହେଇଛି? IPO ଡିନୋମିନେସନ୍ ଆଗରୁ ଆଠଟା ଡିନୋମିନେସନ୍ ଥିଲା, ଟଙ୍କାଟେ, 2 ଟଙ୍କା, 5 ଟଙ୍କା, ଏସବୁ ଡିନୋମିନେସନ୍ ଥିଲା। ଏବେ ନାହିଁ, 10ରୁ ଷ୍ଟାର୍ଟିଂ। 10 ଟଙ୍କାଟା ସେ ଆମର 10 ଟଙ୍କା ଗୋଟେ, 20 ଟଙ୍କିଆ ଗୋଟେ, 50 ଟଙ୍କା ଗୋଟେ, 100 ଟଙ୍କା ଗୋଟେ, ଚାରି ପ୍ରକାର ବର୍ତ୍ତମାନ IPO ଡିନୋମିନେସନ୍ ରହିଲା। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଡିନୋମିନେସନ୍ ବର୍ତ୍ତମାନ 10, 20, 50 ଆଉ 100 ହେଲା। ତାପରେ ଦେଖିବା ଆମେ କ'ଣ ଅଛି ଆଉ କ'ଣ କ'ଣ ଚେଞ୍ଜେସ୍ ହେଇଛି। ଡୋମେଷ୍ଟିକ୍ ଆମର ଲେଟର୍ ଥିଲା, ଡୋମେଷ୍ଟିକ୍ ମେଲ୍ କାଟାଗୋରୀରେ ଆମର କ'ଣ? ଫାଷ୍ଟ ଦେଖିବା ଆମେ ଲେଟର୍ସ। ଲେଟର୍ ହେଉଛି 70 GSM ପେପରରେ ପ୍ରିଣ୍ଟ କରିବା ପାଇଁ ଦେଇଥିଲା। ଲେଟର୍ ଯେଉଁ ଏନଭଲପ୍ ଲେଟର୍ ଯେଉଁ ହେବ 70 GSM paper ଥିଲା, ସେଇଟା ହିଁ ଅଛି। ଆମର ମ୍ୟାକ୍ସିମମ୍ ୱେଟ୍ ଏବେ ବର୍ତ୍ତମାନ ହେଇଗଲା ଲେଟର୍ କେତେ? 500 ଗ୍ରାମ। ମ୍ୟାକ୍ସିମମ୍ ଥିଲା 2 KG ଥିଲା, ଏବେ ବର୍ତ୍ତମାନ 500 ଗ୍ରାମ ହେଇଗଲା। ଆଉ ତା'ର ମ୍ୟାକ୍ସିମମ୍ ମିନିମମ୍ ଡାଇମେନସନ୍ ହେଉଛି 140 ଇଣ୍ଟୁ 90 mm, ଆଉ ମ୍ୟାକ୍ସିମମ୍ ହେଉଛି ଡାଇମେନସନ୍ ଫୋର୍, ମାନେ ଆମର ଥିଲା, ଆମେ ପଢ଼ୁଥିଲେ 45.8 ଇଣ୍ଟୁ 32.4 cm, ସେଟା ଏବେ ସେ ଏମ୍ଏମ୍ରେ ଆମେ ତାକୁ 458 ଇଣ୍ଟୁ 324, ମନେ ରଖିବେ, 458 ଇଣ୍ଟୁ 324 mm ହେଇଗଲା। ସେମିତି ଇନଲାଣ୍ଡ ଲେଟର୍ କାର୍ଡ଼, ଲେଟର୍ କାର୍ଡ଼ ହେଉଛି 70 GSM, maximum weight 5 ଗ୍ରାମ ଥିଲା, ଠିକ୍ ଅଛି, ଏଇଟା ସେମ୍ ଅଛି। ପୋଷ୍ଟ କାର୍ଡ଼ ଏବେ ବର୍ତ୍ତମାନ ପୋଷ୍ଟ କାର୍ଡ଼କୁ ରେଜିଷ୍ଟର୍ଡ଼ ପୋଷ୍ଟ କାର୍ଡ଼ କରି ପଠାଇ ପାରିବେ, ସେଟା ହେଉଛି 5 ଗ୍ରାମ, 140 ମିନିମମ୍ ଡାଇମେନସନ୍, 140 ଇଣ୍ଟୁ 90 mm। ବୁକ୍ ପୋଷ୍ଟର ପୋଷ୍ଟ କାର୍ଡ଼ ରହୁଛି, ବୁକ୍ ପୋଷ୍ଟ ରହୁଛି। ବୁକ୍ ପୋଷ୍ଟ କ'ଣ? ତାର ମ୍ୟାକ୍ସିମମ୍ ୱେଟ୍ ଯେଉଁ ବୁକ୍ ପ୍ୟାକେଟଟା ବୁକ୍ ପୋଷ୍ଟ ହେଇଗଲା, ବୁକ୍ ପ୍ୟାକେଟ୍ କଣ୍ଟେନିଂ ପିରିୟଡ଼ିକାଲ୍ସଟା ଏବେ ହେଲା ପିରିୟଡ଼ିକାଲ ପୋଷ୍ଟ ହେଇଗଲା। ବୁକ୍ ପ୍ୟାକେଟ୍ର ହେଉଛି, ବୁକ୍ ପୋଷ୍ଟର ହେଉଛି ମ୍ୟାକ୍ସିମମ୍ ହେଉଛି 5 କେଜି, ସେ 140 ଇଣ୍ଟୁ 90। ଏଇଟା ହେଉଛି ମ୍ୟାକ୍ସିମମ୍ ଡାଇମେନସନ୍ ହେଉଛି 353 into 250 mm, 353 into 250 mm maximum dimension ହେଲା। Literature for blind, blind literature ପ୍ୟାକେଟ୍ର ନାଁ ହେଇଗଲା ଏବେ ଲିଟରେଚର୍ ଫର୍ ବ୍ଲାଇଣ୍ଡ। ତାର ମ୍ୟାକ୍ସିମମ୍ ୱେଟ୍ ହେଉଛି 7 କେଜି। ଏଇଟା 458 ଇଣ୍ଟୁ 324 mm। ମନେ ରହିଲା ତ? କେଉଁଟା? ଲେଟର୍ର 458 ଇଣ୍ଟୁ 324। ଆଉ ବୁକ୍ ପୋଷ୍ଟର ହେଉଛି 353 into 250, 353 into 250 book poster maximum dimension. Periodical post, registered newspaper, periodicity once a week, ସପ୍ତାହକୁ ଥରେ ପିରିୟଡ଼ିସିଟିରେ ପଠାଇ ପାରିବ। ପାର୍ସଲ ପୋଷ୍ଟ ହେଉଛି ଆମର 500 ଗ୍ରାମ ମିନିମମ୍ ହେଉଛି, ମ୍ୟାକ୍ସିମମ୍ ହେଉଛି 35 କେଜି। 500 ଗ୍ରାମ ଟୁ ମିନିମମ୍ ହେଉଛି 500 ଗ୍ରାମ, ମ୍ୟାକ୍ସିମମ୍ ହେଉଛି 35 କେଜି। ସେମିତି ସ୍ପିଡ଼ ପୋଷ୍ଟ ପାର୍ସଲ ଯଦି କରିବେ, ସ୍ପିଡ଼ ପୋଷ୍ଟ 500 ଗ୍ରାମରୁ ତଳକୁ ଗଲେ ସେ ଡକୁମେଣ୍ଟରେ ପଳେଇ ଆସିବ। ତାହେଲେ 500 ଗ୍ରାମରୁ 35 କେଜି ହେଲା। ପାର୍ସଲ ପୋଷ୍ଟ ମାନେ ଯାହା India Post parcel retail ଯେଉଁଟା, ସେଇଟା ହେଇଗଲା ମ୍ୟାକ୍ସିମମ୍ 35 କେଜି। ସ୍ପିଡ଼ ପୋଷ୍ଟ ପାର୍ସଲ ମଧ୍ୟ 35 କେଜି ହେଲା। ସ୍ପିଡ଼ ପୋଷ୍ଟ ଡକୁମେଣ୍ଟ ହେଉଛି 500 ଗ୍ରାମ ପର୍ଯ୍ୟନ୍ତ ସ୍ପିଡ଼ ପୋଷ୍ଟ ଡକୁମେଣ୍ଟ। ତାର ଲେନ୍ଥ ବ୍ରେଡ୍ଥ ହାଇଟ୍ କେତେ ରହିବ? 420 into 297 into 24, 420 into 297 into 24, 353 into 250, 353 into 250 ହେଉଛି ବୁକ୍ ପୋଷ୍ଟର ମ୍ୟାକ୍ସିମମ୍ ଡାଇମେନସନ୍। ଆଉ 458 ଇଣ୍ଟୁ 324 ହେଉଛି, 458 ଇଣ୍ଟୁ 324 ହେଉଛି ଲେଟରର maximum dimension, 353 into 250। Speed post parcel ହେଉଛି 500 ଗ୍ରାମରୁ 35 କେଜି। ମ୍ୟାକ୍ସିମମ୍ ଲେନ୍ଥ ହେଉଛି less than 1.5 meter, length plus girth ହେଉଛି less than 3 meter। Length plus ଗିର୍ଥଟା ହେଉ କି ଯେଉଁଟା ଆମର ସେଇଟା ମିଶିକି ଲେନ୍ଥ ପ୍ଲସ୍ ଗିର୍ଥଟା 3 ମିଟରରୁ କମିବ। ଆଉ ଲେନ୍ଥଟା ହେଉଛି 1.5 meter less। Speed post document ହେଉଛି ଲେସ୍ ଦେନ୍ 500 ଗ୍ରାମ। ଆଉ 500 ଗ୍ରାମରୁ ତିନିଶହ ମାନେ ସ୍ପିଡ଼ ପୋଷ୍ଟ ପାର୍ସେଲ୍ ହେଉଛି କେତେ? 500 ଗ୍ରାମରୁ 35 କେଜି। ସେ ମିନିମମ୍ ସବୁଥିର ଡାଇମେନସନ୍ ହେଉଛି 140 ଇଣ୍ଟୁ 90। ତାପରେ ହେଲା ମନି ଅର୍ଡ଼ର। ମନି ଅର୍ଡ଼ର ଆଗରୁ କ'ଣ 5000 ହେଉଥିଲା, ଏବେ 10,000 ହେଇପାରିବ ମ୍ୟାକ୍ସିମମ୍। ରିଟେଲ୍ ଏମ୍ଓ ପଠାଇ ପାରିବ। Retail MO to a person ଆପଣ ପଠାଇ ପାରିବେ 25,000 ପର୍ ମନ୍ଥ। ଜଣେ ଗୋଟେ ଲୋକକୁ ରିଟେଲ୍ ଏମ୍ଓ ଜଣେ ପର୍ସନ୍ ପଠାଇ ପାରିବ। ରିଟେଲ୍ ଏମ୍ଓ ସେଇଟା କେତେ ପଠାଇ ପାରିବ? 25,000ରୁ କମ୍, 25,000 ମ୍ୟାକ୍ସିମମ୍ ପର୍ ମନ୍ଥ। ଗୋଟେ ମାସକୁ ଗୋଟେ ଥରରେ 10,000 ମ୍ୟାକ୍ସିମମ୍ ହେଇପାରିବ। ଗୋଟେ ମାସରେ ଗୋଟେ ଲୋକ ପାଖକୁ ଜଣେ 25,000 ପଠାଇ ପାରିବ। ସର୍ଭିସ୍ ଏମ୍ଓ ଆଉ ଏସବୁ MO, relief, CM relief MO, Prime Minister relief fund, ଏସବୁ ଯଦି ପଠାଇବ, ମନି ଅର୍ଡ଼ର କରିବ, ଫ୍ରି ଅଫ୍ ଚାର୍ଜ, କିଛି ତା ପାଇଁ ଚାର୍ଜେସ୍ ଲାଗିବ ନାହିଁ। ସର୍ଭିସ୍ ଏମ୍ଓ ପଠାଇଲ ଯଦି PM CM relief ଫଣ୍ଡକୁ, ତାହେଲେ free of charge. Indian postal order ହେଉଛି ଡିନୋମିନେସନ୍ କ'ଣ କ'ଣ ହେବ? 10, 20, 50, 100 ଆଉ four stamps ₹9, total less than equal to total less than 100। ଏଇଟା ହେଉଛି ଆମର ମନେ ରଖିବାକୁ ପଡ଼ିବ। ଲେଟର୍ ହେଉଛି 458 ଇଣ୍ଟୁ 324, 458 ଇଣ୍ଟୁ 324। ତାପରେ 353, 458 ଇଣ୍ଟୁ 324 ହେଲା ମ୍ୟାକ୍ସିମମ୍। ଏ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ୁଛି ହେଲା। ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର କେତେଟା ଡାଇମେନସନ୍ ରହିଲା? 10, 20, 50, 100 ହେଲା। ଆଉ ମନି ଅର୍ଡ଼ର ହେଉଛି ଆମେ ଗୋଟେ ମନି ଅର୍ଡ଼ର ମିନିମମ୍ 10,000 ଟଙ୍କା ପଠାଇ ପାରିବା ହେଲା। ନେକ୍ସଟ ଦେଖିବା କ'ଣ ହେଇଛି। ଲେଟର, ଇଣ୍ଟରନ୍ୟାସନାଲ୍ ଲେଟର ଦେଖିବା ଆମେ। ଇଣ୍ଟରନ୍ୟାସନାଲ୍ କାଟାଗୋରୀରେ କ'ଣ କ'ଣ ଚେଞ୍ଜେସ୍ ହେଇଛି? ଇଣ୍ଟରନ୍ୟାସନାଲ୍ ଲେଟରରେ କ'ଣ କ'ଣ, ଇଣ୍ଟରନ୍ୟାସନାଲ୍ କ'ଣ କ'ଣ ଆସିଛି ଏବେ? ଲେଟର ଗୋଟେ ଆସିଛି, ଏରୋଗ୍ରାମ। ଏରୋଗ୍ରାମଟା ଖାଲି ଇଣ୍ଟରନ୍ୟାସନାଲ୍ ମେଲ୍ ରହିବ, ଆମର ଇନଲ୍ୟାଣ୍ଡରେ ନାହିଁ। ଇନଲ୍ୟାଣ୍ଡ ମେଲ୍ରେ ଆମର ଆସିଲା ଲେଟର, ଇନଲ୍ୟାଣ୍ଡ ଲେଟର କାର୍ଡ଼ ଆମର ଆସିଲା, India Post parcel retail, India Post parcel contractual, speed post parcel ଏସବୁ ରହିଲା। ମନି ଅର୍ଡ଼ର ହେଲା, CODMO ଏସବୁ ରହିଲା ଏଥିରେ। ଆଉ ବୁକ୍, ଆମର ବୁକ୍ ପୋଷ୍ଟ ଆଉ ପିରିୟଡ଼ିକାଲ ପୋଷ୍ଟ ଏସବୁ ରହିଲା। Register literature for the blind, blind literature ପ୍ୟାକେଟକୁ literature for the blind ରହିଲା, ଲିଟରେଚର ଫର୍ the blind ଆଉ ରେଜିଷ୍ଟର୍ଡ ନ୍ୟୁଜ୍ ପେପର ଏସବୁ ରହିଲା। କିନ୍ତୁ ଇଣ୍ଟରନ୍ୟାସନାଲ୍ ମେଲ୍ରେ ଲେଟର ରହିଲା, ତାର ମ୍ୟାକ୍ସିମମ୍ ଇଣ୍ଟରନ୍ୟାସନାଲରେ 2 କେଜି ଯାଇପାରିବ। ଏରୋଗ୍ରାମର ଡାଇମେନସନ୍ ମିନିମମ୍ ହେଉଛି 110 ଇଣ୍ଟୁ 220, ମାନେ ମନେ ରଖିବେ 110 ଇଣ୍ଟୁ 220 ଏରୋଗ୍ରାମର। ପୋଷ୍ଟ କାର୍ଡ଼ ତ ମିନିମମ୍ ଯେମିତି ଥିଲା 140 ଇଣ୍ଟୁ 90। ମ୍ୟାକ୍ସିମମ୍ ଡାଇମେନସନ୍ ହେଉଛି ପୋଷ୍ଟ କାର୍ଡ଼ର 120 ଇଣ୍ଟୁ 235। ସ୍ମଲ୍ ପ୍ୟାକେଟ୍ 100 ଗ୍ରାମରୁ 200, 2 KG maximum small packet ରହିବ।
Literature for the blind ସେଇଥିରେ 7 କେଜି, ଏଥିରେ ବି 7 କେଜି। ପ୍ରିଣ୍ଟେଡ୍ ପେପର୍ ହେଉଛି ମ୍ୟାକ୍ସିମମ୍ 2 କେଜି ପଠାଇ ପାରିବେ ପ୍ରିଣ୍ଟେଡ୍ ପେପର୍, ମିନିମମ୍ 20 ଗ୍ରାମ। ସ୍ମଲ୍ ପ୍ୟାକେଟ୍ ହେଉଛି 100 ଗ୍ରାମରୁ ଆରମ୍ଭ କରିକି 200 2 କେଜି ପର୍ଯ୍ୟନ୍ତ। ତାପରେ ହେଲା ଆମର ପ୍ରିଣ୍ଟେଡ୍ ପେପର୍ ହେଉଛି 20 ଗ୍ରାମରୁ ଆରମ୍ଭ କରି 2 କେଜି ପର୍ଯ୍ୟନ୍ତ। ଏମ୍ ବ୍ୟାଗ୍ଟା ହେଉଛି ଇଣ୍ଟରନ୍ୟାସନାଲରେ ମ୍ୟାକ୍ସିମମ୍ ହେଉଛି 30 କେଜି। ଲେଟର୍ ହେଉଛି ମ୍ୟାକ୍ସିମମ୍ 2 କେଜି। ଇଣ୍ଟରନ୍ୟାସନାଲ୍ ଲେଟର୍ ହେଉଛି ମ୍ୟାକ୍ସିମମ୍ 2 କେଜି। ଆମର ଏଥିରେ ହେଲା କେତେ? ମ୍ୟାକ୍ସିମମ୍ 500 ଗ୍ରାମ। 500 ଗ୍ରାମରୁ ଅଧିକ ଗଲେ ତାହେଲେ କ'ଣ କରିବେ? ପାର୍ସଲ୍ କରିବେ, ସ୍ପିଡ୍ ପୋଷ୍ଟ ପାର୍ସଲ୍। ଏମ୍ ବ୍ୟାଗ୍ ରହୁଛି ମ୍ୟାକ୍ସିମମ୍ ଏଠୁ 30 kg, minimum dimension 140 into 90, with weight of each content less than 2 kg, printed paper combination. କଣ୍ଟେଣ୍ଟର ଯେଉଁ ୱେଟ୍ଟା ରହିବ 2 କେଜିରୁ ତଳକୁ ହେଲା। ତାପରେ ଆମର କ'ଣ କ'ଣ ଚେଞ୍ଜେସ୍ ହେଇଛି? ଆମର ରେଗୁଲେସନ୍ 3 ଗୋଟେ ହେଇଛି, ଏଟା ରେଗୁଲେସନ୍ 2 ଗଲା। ରେଗୁଲେସନ୍ 3 ହେଇଛି business hour for reference and inquiry during the entire working hour of the office. Entire working hour of the ଅଫିସରେ ଆପଣ ଇନକ୍ୱାରି କରିପାରିବେ। କାଉଣ୍ଟର ସର୍ଭିସ୍ ଯେଉଁଟା ଆମର ରେଫରେନ୍ସ କରିବା ପାଇଁ, ମନେକର କିଏ ପଚରା ପଚରି କରିବା ପାଇଁ, ବୁଝାବୁଝି କରିବା ପାଇଁ ଏଣ୍ଟାୟାର ୱାର୍କିଂ ଆୱାର କରିପାରିବେ। Counter service including books and booking and posting of items, items ଯେଉଁ ବୁକ୍ କରିବେ, ପୋଷ୍ଟିଂ କରିବେ। Premium collection of insurance premium, insurance ଲୋକ ଇନ୍ସୁରାନ୍ସ ବାନ୍ଧିବାକୁ ଆସିବେ, ସେସବୁ 6 ଘଣ୍ଟା ପର୍ଯ୍ୟନ୍ତ, 10ଟାରୁ 6ଟା, 6 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ମିନିମମ୍ ବେଶୀ 6 ଘଣ୍ଟା ରହିବ। Money remittance, electronic money order, Indian postal order, ଏସବୁ ମଧ୍ୟ 6 ଘଣ୍ଟା ରହିବ। 10ଟାରୁ 2ଟା ପର୍ଯ୍ୟନ୍ତ ପୁରା ଆପଣ 10ଟାରୁ 2ଟା 4 ଘଣ୍ଟା, 4 2 6, 4ଟା ପର୍ଯ୍ୟନ୍ତ, 10ଟାରୁ 4ଟା ପର୍ଯ୍ୟନ୍ତ ପୁରା ଆପଣ ବେନିଫିଟ୍ ନେଇପାରିବେ। Money remittance, electronic money order, Indian postal order, EMO, money remittance service ଆଉ Indian IPO, savings based transaction. Head of the circle, PMG and divisional head will fix the work business hour of the post office under their jurisdiction. ତା ଜୁରିସଡିକ୍ସନରେ ବିଜନେସ୍ ଆୱାର ପୋଷ୍ଟ ଅଫିସ୍ ମାନଙ୍କର ସିଏ ଡିସାଇଡ୍ କରିବେ। ହେଡ୍ ଅଫ୍ the circle ନହେଲେ ଡିଭିଜନାଲ ହେଡ୍ ନହେଲେ PMG, ସେମାନେ ଡିସାଇଡ୍ କରିବେ। How should post office business hours be managed? Head of the circle or PMG? Specify business hours. Specify ମାନେ PMG କ'ଣ କେମିତି ବିଜନେସ୍ ଆୱାରକୁ ମ୍ୟାନେଜ୍ କରିବେ, କେମିତି post office business hour. Specify business hours or dates on Sunday and holiday. Sunday ହଲିଡେରେ କେତେବେଳେ କ'ଣ ଖୋଲା ହେବ, ସେଟାକୁ ସେ ଡିସାଇଡ଼୍ କରିବେ ହେଡ଼୍ ଅଫ୍ the circle ନହେଲେ PMG. Allows flexibility to meet public need, special circumstance on holiday and Sunday to open. Specify business hour କରିବେ, ଆଲାଉ ଫ୍ଲେକ୍ସିବଲ୍ ଲୋକ କେମିତି କରିବେ ସ୍ପେସିଫାଇ ବିଜନେସ୍ ଆୱାରକୁ? Flexibility to meet public need, ପବ୍ଲିକର need ଅନୁସାରେ ତାଙ୍କୁ ଫ୍ଲେକ୍ସିବଲ୍ କରିକି ବିଜନେସ୍ ଆୱାରକୁ ଆଲାଉ କରିବେ। In special circumstances on holiday and Sundays to keep open. Holiday ଆଉ ସଣ୍ଡେରେ ଖୋଲିପାରିବେ ଅଫିସକୁ ଚାହିଁଲେ। Specify kind of transaction available during, କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ବିଜନେସ୍ ଆୱାରରେ କରାଯିବ ସେଇଟା ସ୍ପେସିଫାଏ କରିପାରିବେ। Business set item limit, specify the maximum number of items to be tendered for booking and ensures equitable service. କେତେଟା ଆଇଟମ୍ ଡେଲି ବୁକିଂ, 15ଟା କି 20ଟା ଆଇଟମ୍ ବୁକିଂ ହେବ ଆମର ବିଓରେ, କେଉଁ ଟାଇମ୍ରେ କ'ଣ ହେବ, କେତେଟା ମ୍ୟାକ୍ସିମମ୍ ନମ୍ବର ଅଫ୍ ଆଇଟମ୍ କେତେଟା ସେ ବୁକିଂ କରିବେ, ଏସବୁ ସେ ଲିମିଟ୍ ସେଟ୍ କରିବେ କିଏ? ହେଡ଼୍ ଅଫ୍ the circle ନହେଲେ PMG। Divisional head ମଧ୍ୟ business hour of the post office under their jurisdiction, business hour post officer ତାଙ୍କ ଜୁରିସଡିକ୍ସନ୍ ଭିତରେ ସେ ଫିକ୍ସ କରିବେ। ମ୍ୟାକ୍ସିମମ୍ ଆୱାର ଯେମିତି 5 ଆୱାର ହେଉଛି ମ୍ୟାକ୍ସିମମ୍। ନେକ୍ସଟ ଆମର ଏଇଟା ସବୁ ଆମର ପୋଷ୍ଟ ଅଫିସ୍ ରେଗୁଲେସନ୍ କେବେ ହେଇଛି? 16/12/2024। 458 ଇଣ୍ଟୁ 324 ହେଉଛି ଲେଟରର ମ୍ୟାକ୍ସିମମ୍ ଡାଇମେନସନ୍, ମନେ ହେଲା ତ? ଆଉ 353 ଇଣ୍ଟୁ 250 ହେଉଛି ବୁକ୍ ପୋଷ୍ଟର ମ୍ୟାକ୍ସିମମ୍ ଡାଇମେନସନ୍ ହେଲା। ତାପରେ ଏବେ ଇନଲାଣ୍ଡ ଲେଟର କାର୍ଡ଼, ଲେଟର ତାର ମ୍ୟାକ୍ସିମମ୍ ୱେଟ୍ କେତେ? 5 ଗ୍ରାମ ହେଲା। ଏରୋଗ୍ରାମ ହେଉଛି କ'ଣ? ଆମର ଇଣ୍ଟରନ୍ୟାସନାଲ୍ ମେଲ୍ରେ ହିଁ ଓନ୍ଲି ଅଛି ଏରୋଗ୍ରାମ। ବୁକ୍ ଆମର ମିନିମମ୍ ହେଉଛି କେତେ? 2 କେଜି ହେଉଛି ମ୍ୟାକ୍ସିମମ୍ ସାମ୍ପୁଲ୍ ପ୍ୟାକେଟ୍ର। ସାମ୍ପୁଲ୍ ପ୍ୟାକେଟ୍ର ହେଉଛି 2 କେଜି ମ୍ୟାକ୍ସିମମ୍ ହେଲା ହେଉଛି କେଉଁଥିରେ। ତାପରେ ହେଲା ଆମର କ'ଣ? ଷ୍ଟାମ୍ପସ୍। ନୋ ପର୍ସନ୍ ଅର୍ ଏଣ୍ଟାଇଟି, ଦେଖିବା ଆମେ ଷ୍ଟାମ୍ପସ୍ ବିଷୟରେ। ତାପରେ no person or entity or institution or organization or electronic platform shall sell or distribute postage stamps. କୌଣସି ଗୋଟେ ଲୋକ ଆଉ ଏଣ୍ଟାଇଟି ଆଉ ଇନଷ୍ଟିଟ୍ୟୁସନ୍ କିଛି ମାନେ ଇଲେକ୍ଟ୍ରୋନିକ୍ ପ୍ଲାଟଫର୍ମ ସେଲ୍ କରିପାରିବ ନାହିଁ, ଡିଷ୍ଟ୍ରିବ୍ୟୁଟ୍ କରିପାରିବ ନାହିଁ or deal in any other matter in postage stamps except with prior permission of Director General.
ଡାଇରେକ୍ଟର ଜେନେରାଲଙ୍କ ବିନା ପରମିସନରେ କୌଣସି ପର୍ସନ୍, କୌଣସି ଏଣ୍ଟାଇଟି, ଇନଷ୍ଟିଟ୍ୟୁସନ୍ ସେଲ୍ କରିପାରିବ ନାହିଁ, ଡିଷ୍ଟ୍ରିବ୍ୟୁଟ୍ କରିପାରିବ ନାହିଁ ପୋଷ୍ଟେଜ୍ ଷ୍ଟାମ୍ପକୁ। ଆଉ କୌଣସି ଅଦର ମ୍ୟାନରରେ ମଧ୍ୟ ପୋଷ୍ଟେଜ୍ ଷ୍ଟାମ୍ପକୁ ବିକିପାରିବ ନାହିଁ without permission of Director General. The Director General shall specify by administrative instruction the philatelic material to be sold in post office. Administrative instruction ଦେଇକି ଡିଜି ଚାହିଁଲେ ଫିଲେଟଲିକ୍ ମ୍ୟାଟେରିଆଲ, ଯେଉଁଟା ଆମର ଷ୍ଟାମ୍ପ ସେଲ୍ ସବୁ ଫିଲେଟଲିକ୍ ମ୍ୟାଟେରିଆଲ ପଠାଇ ପାରିବ, ପୋଷ୍ଟ ଅଫିସରେ ବିକିବା ପାଇଁ ପରମିସନ୍ ଦେବେ ଡିଜି ଚାହିଁଲେ। Definitive stamps used for day to day postage needs. ଆମର ହେଉଛି ବର୍ତ୍ତମାନ ଡେ ଟୁ ଡେ ଆମେ ଯେତେବେଳେ ୟୁଜ୍ କରୁଛେ ପୋଷ୍ଟେଜରେ କାମ ପାଇଁ, ଷ୍ଟାମ୍ପ ପଠାଇବା ପାଇଁ, ସେଇଟାକୁ କୁହାହେଉଛି କ'ଣ? ଡେଫିନେଟିଭ୍ ଷ୍ଟାମ୍ପସ୍। ମନେ ରଖିବେ, day to day postage use ପାଇଁ ଯେଉଁ ଆମେ ଷ୍ଟାମ୍ପ ୟୁଜ୍ କରୁଛେ, ସେଇଟାକୁ କୁହାହେଉଛି ଡେଫିନେଟିଭ୍ ଷ୍ଟାମ୍ପସ୍। କମେମୋରେଟିଭ୍ ଷ୍ଟାମ୍ପ କେଉଁଟା? କମେମୋରେଟ୍ ମାନେ ସ୍ମୃତି ରଖିବା ପାଇଁ, ସ୍ମୃତି ବାରକ, ସ୍ମୃତି ବନ୍ଦନା କରିବା ପାଇଁ ଆମେ ଯେଉଁଟା ୟୁଜ୍ କରୁଛେ, ସେଇଟା ହେଉଛି ଟୁ କମେମୋରେଟ୍ ଆନ୍ ଇଭେଣ୍ଟ। ତାକୁ ଆମେ ମନେ ପକାଇବା ପାଇଁ, ସ୍ମୃତିଚାରଣ କରିବା ପାଇଁ ଗୋଟେ ଇଭେଣ୍ଟକୁ। Any citizen of India may tender a proposal for issue. ଇଣ୍ଡିଆର କୌଣସି ମଧ୍ୟ ସିଟିଜନ୍ ଗୋଟେ ପ୍ରପୋଜାଲ୍ ଦେଇପାରିବ ଯେ ଗୋଟେ ଇଭେଣ୍ଟଟା ଯେଉଁ ଘଟଣା ଘଟିଯାଇଛି, ସେଇ ଘଟଣାକୁ ଆମର ସ୍ମୃତିରେ ମନେ ରଖିବା ଦରକାର, ଆମେ ସେଇଟାକୁ ପ୍ରପୋଜାଲ୍।